ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ ପକ୍ଷରୁ ଆସନ୍ତା ଡିସେମ୍ବର 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏକ ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ 25ଟି ରାଜ୍ୟରୁ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଭାଗ ନେବେ। Beach Bermuda model, gents denim jeans model, ମହିଳାମାନଙ୍କ ବିକିନି, ସ୍ପୋର୍ଟସ୍ ମଡେଲ, ଭେଟରାନ ଭଳି 25ଟି ବର୍ଗରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ କୃତି ପ୍ରତିଯୋଗୀଙ୍କ ନିମନ୍ତେ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥରାଶିର ବ୍ୟବସ୍ଥା କରାଯାଇଥିଲା ବେଳେ ମୁଖ୍ୟ ଆକର୍ଷଣ ରହିବ ରୟାଲ ଏନଫିଲ୍ଡର କ୍ଲାସିକ୍ ମଡେଲ ବାଇକ୍। ଯେଉଁ ପ୍ରତିଯୋଗୀ ସର୍ବାଧିକ ବର୍ଗରେ ଉତ୍ତୀର୍ଣ୍ଣ ହେବେ, ତାଙ୍କୁ ବୁଲେଟ୍ ଗାଡ଼ିଟି ପୁରସ୍କାର ରୂପେ ପ୍ରଦାନ କରାଯିବ। ଏନେଇ ଆଜି ଲିଜେଣ୍ଡ ଜିମ୍ ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ରଞ୍ଜନ ମହାନ୍ତି ସୂଚନା ଦେଇଥିଲା ବେଳେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଗୌରୀଶଙ୍କର ସିଂହାରୀ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ବେହେରା, ଉପସଭାପତି ସଞ୍ଜୀବ ରଥ ଶର୍ମା, ସନ୍ତୋଷ ଆଢିହ, ସଦସ୍ୟ ରାମନାରାୟଣ ନାୟକ, ଶିଶିର ମିଶ୍ର, ଦିବ୍ୟଜ୍ୟୋତି ସାମନ୍ତରାୟ, ଶିବନାରାୟଣ ପ୍ରହରାଜ, ମଧୁସ୍ମିତା ରଥ, ରବୀନ ସାହୁ, ଭବାନୀ ଦାସ, ଚିନ୍ମୟୀ ବିଷୋୟୀ, ରୂପକ ଭକ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଫେଡେରେସନ୍ ତରଫରୁ ଆମେ ଯେଉଁ ଆସୋସିଏସନ୍ କରିଛୁ, ସେ ଆସୋସିଏସନ୍ ଆମର ଜେନେରାଲ ସେକ୍ରେଟାରୀ ଯିଏକି ରଞ୍ଜନ ମହାନ୍ତି, ଯିଏ ଆପଣଙ୍କୁ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ବର୍ତ୍ତମାନ କହିଗଲେ। ଆମର ଯେଉଁ ସାତଟା ଇଭେଣ୍ଟ ଅଛି, ଓଡ଼ିଶାର ଭିତରେ ଆମର ସବୁ ଜାଗାରେ ଏଇଟା ହେଉଛି ଏବଂ ଢେଙ୍କାନାଳଠୁ ପୁରୀ ପର୍ଯ୍ୟନ୍ତ। ତ ସାତଟା ଇଭେଣ୍ଟ ଭିତରେ ଆମର ସବୁଠୁ ଟପ୍ ଇଭେଣ୍ଟ ରହିଛି, ଯେଉଁଟାକି ଆମର ମିଷ୍ଟର ଇଣ୍ଡିଆ ଏବଂ ଅଲ୍ ଇଣ୍ଡିଆ ଦୁଇଟା ରହିଛି। ତ ମିଷ୍ଟର ଇଣ୍ଡିଆ ଆମର 2022ରେ ଆମର ହେଉଛି, ଯେଉଁଟାକି କିଟ୍ କଲେଜରେ ହେଉଛି, 2, 3, 4 ହେଉଛି ଆଉ ଡିସେମ୍ବର ସେଇଟା। ଆଉ ତାପରେ ଆମର ଜାନୁଆରୀ 15ରେ ଆମର ହେଉଛି ପୁରୀର, ଯେଉଁଟାକି ଅଲ୍ ଇଣ୍ଡିଆ ବେସିସ୍ରେ ଆମେ ଗୋଟେ କରୁଛୁ। ସେଇଟା ହେଉଛି ପୁରୀରେ ବି ଆମର ସମୁଦ୍ର ବିଚ୍ରେ ହେବ। ଆଉ ବାକି ୟା ଭିତରେ ଆମର କଟକରେ ରହିଛି, ତାପରେ ଢେଙ୍କାନାଳରେ ରହିଛି, ତାପରେ ଅନୁଗୁଳରେ ରହିଛି। ଏମିତି ଆମର ସାତଟା ଇଭେଣ୍ଟ ରହିଛି। ତ ଏଇ ଇଭେଣ୍ଟରେ ମୁଁ ଶ୍ରେୟ ଦେବି ଆମର ରଞ୍ଜନ ମହାନ୍ତି, ଯିଏକି ଜେନେରାଲ ସେକ୍ରେଟାରୀ, ଯିଏକି ଆମର ଲିଜେଣ୍ଡ ଜିମ୍ର ମୁଖ୍ୟ, ଯିଏକି ଏଇ ଅନୁଷ୍ଠାନଟାକୁ ଗଢ଼ି ତୋଳିଛନ୍ତି ପିଲାମାନଙ୍କର ଭବିଷ୍ୟତ ପାଇଁ। ତ ଏହା ଗୋଟେ ସାମାନ୍ୟ ଗୋଟେ ହାଲକା ଜିନିଷ ନୁହେଁ ଯେ ଆମେ ଏକୁ ଯେଉଁ କରିପାରୁଛେ, ଏ ଯେଉଁ ପ୍ରୋଗ୍ରାମ୍, ଏଇଟା ସାଧାରଣ କଥା ନୁହେଁ। ପ୍ରୋଗ୍ରାମ୍ କରିବା, ପିଲାମାନଙ୍କୁ ଆଣିବା, ପିଲାମାନଙ୍କୁ ସସମ୍ମାନରେ ଛାଡ଼ିବା, ଅତିଥି ଦେବ ଭବ ଚିନ୍ତାଧାରାରେ ଛାଡ଼ିବା, ସେମାନଙ୍କୁ ତାଙ୍କୁ ସଠିକ୍ ଭାବରେ ପଇସା ଦେବା, ତାଙ୍କ ସହିତ ଚିଟିଂ ନ କରିବା, ଏଭଳି ପବିତ୍ର ମନରେ ରଞ୍ଜନ ସାର୍ଙ୍କର ଚିନ୍ତାଧାରା ଅଛି, ଯାହାଫଳରେ ଆମେ ପ୍ରୋଗ୍ରାମ୍ ଏଇ ପେଣ୍ଡାମିକ୍ ସିଚୁଏସନ୍ ପରେ ଆମେ ଏଭଳି ଏକ ପ୍ରୋଗ୍ରାମ୍ ଆଉ ଥରେ କରିବାକୁ ଯାଉଛୁ। ୟା ପୂର୍ବରୁ ଆମେ କରୋନା ସକାଶେ କରିପାରିନଥିଲୁ। ତ ଯାହା ବି ହେଉ, ଏଇଟା ପିଲାମାନଙ୍କ ପାଇଁ ବହୁତ ଭଲ, ଯେଉଁମାନେ ଦୀର୍ଘ ଦିନ କରିକିରି ଆମର ବଡି ବିଲ୍ଡିଂର ଆଶା କରିଛନ୍ତି, ଏକ୍ସରସାଇଜ୍ କରିଛନ୍ତି। ଏଥିରେ ପୁଅ ଝିଅ ସମସ୍ତଙ୍କୁ ସମ୍ମାନ ଦିଆଯାଉଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ରଞ୍ଜନ ମହାନ୍ତିକି, ଯିଏ ଏଭଳି ଚେଷ୍ଟିତ ସଦାବେଳେ ପିଲାମାନଙ୍କର ଫ୍ୟୁଚର୍ ପାଇଁ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।
ଆମ ଜେନେରାଲ ବଡ଼ିର, ଯେଉଁଟାକି ପୁରୀରେ ଅର୍ଗାନାଇଜ୍ କଲୁ ଆମେ ପୁରୀ ଅଫିସରେ। ଏଥିରେ ଆମର ୱାର୍ଲଡ ଫିଟନେସ୍ ଫେଡେରେସନର 25ଟି ଷ୍ଟେଟ୍ରୁ around 300 and above athletes ଆସିବେ, ଯେଉଁଟାକି ଆମେ ଭୁବନେଶ୍ୱରରେ ଅର୍ଗାନାଇଜ୍ କରିବାକୁ ଯାଉଛୁ ଗୋଟେ ମେଗା ଇଭେଣ୍ଟ। ଓମେନ୍ ଆଉ ମେନ୍ ଭେଟରାନ୍ ଅଛି, କିଡ୍ ବଡି ବିଲ୍ଡିଂ ଅଛି, ଡେନିମ୍ ଜିନ୍ସ ମଡ଼େଲ୍ ବି ଏଥିରେ ଅଛି, ପ୍ଲସ୍ ବର୍ମୁଡା ସ୍ପୋର୍ଟସ୍ ମଡ଼େଲ୍ ବି ଅଛି। ତ ଭେରାଇଟି ଇଭେଣ୍ଟସ୍ ଏଥିରେ ଆମେ ଆଡ଼୍ କରି ରଖିଛୁ। ସାଇମଲ୍ଟେନିୟସଲି ଆମେ ଓଡ଼ିଶା ପାଇଁ ବି ଇଭେଣ୍ଟ ରଖିଛୁ, ଯେଉଁଟାକି ଛଅଟା ଇଭେଣ୍ଟ ଏଥିରେ ଆଡ଼୍ ଅଛି। ସେଥିରେ ଲିଜେଣ୍ଡ କ୍ଲାସିକ୍ ବି ଅଛି, ପବନ କ୍ଲାସିକ୍ ଅଛି, ଜିମ୍ ଏକ୍ସ ଅଛି, ପ୍ଲସ୍ ଟିଟୁ କ୍ଲାସିକ୍ ଅଛି। ତ ଏମିତି ଛଅଟା ଇଭେଣ୍ଟ ଆମେ ଏଥିରେ ଆଡ଼୍ ଅନ୍ କରି ରଖିଛୁ।
କେବେ କରିବା ପାଇଁ ଯୋଜନା କରାଯାଇଛି?
ଆମେ ଆକ୍ଚୁଆଲି ଷ୍ଟାର୍ଟ କରିବୁ ଅକ୍ଟୋବରରୁ। ଇଭେଣ୍ଟ ଆମର ସବୁ ଷ୍ଟାର୍ଟ କରିବୁ ଅପ୍ ଟୁ ଫେବୃଆରୀ ଯାଏଁ। କିନ୍ତୁ ବଡି ବିଲ୍ଡିଂର ଯେଉଁଟା ମେଗା ଇଭେଣ୍ଟ ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆ ହେବାକୁ ଯାଉଛି, ଯେଉଁଟାକି ଭୁବନେଶ୍ୱରରେ ହେବ, ସେଇଟା ଡିସେମ୍ବରରେ 2, 3, 4 ଅଛି।
ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।